ସକାଳୁ ସକାଳୁ ଆଜି ଭାବୁଥାଏ କ'ଣ ଖାଇବି, କ'ଣ ଖାଇବି। ଆଖିରେ ପଡ଼ିଲା ମା ଆଣିଥିବା କଖାରୁ ଫୁଲ। ତାପରେ ଭାବିଲି କଖାରୁ ଫୁଲ ବରା କରିଦେବି, ଖାଇଦେବି ଆଉ। ତାପରେ ସେ ଫୁଲକୁ ଭଲସେ ପାଣିରେ ଧୋଇଦେଲି, ସଫାସଫି କରିଦେଲି। ଆଉ ତାପରେ ବେସନ 3 ଚାମଚ ନେଲି, ଲଙ୍କା ପାଉଡ଼ର, ରୁଚି ପାଉଡ଼ର, ହଳଦୀ, ଲୁଣ ପକେଇକି ଘାଣ୍ଟି ଦେଲି। ଆଉ ତାୱାରେ ତେଲ ଦେଇ ସବୁ କଖାରୁ ଫୁଲକୁ ଗୋଟି ଗୋଟି କରି ଦେଇଦେଲି। ତାପରେ ତାକୁ ଟିକେ ଓଲଟ ପଲଟ କରି ଦେଖିଲା ବେଳକୁ ସେ ପୁରା ଲାଲ ଆଉ କ୍ରିସ୍ପି ହେଇକି ବନିଗଲାଣି। ତାକୁ ଦେଖି ମୋ ପାଟିରୁ ତ ଲାଳ ଗଡ଼ିଲାଣି। ଆଉ ଆରେ ଆରେ, କାମ ସାରି ଦେଖିଲା ବେଳକୁ ଆଉ ଟିକେ ବେସନ ବେଟର ବଳିଯାଇଛି। ଆଉ ତାପରେ ମୁଁ 2ଟା କଲରା ଆଉ 2ଟା ଭେଣ୍ଡିକି ପତଲା ପତଲା କାଟିକି ସେ ବେସନରେ ଗୋଳେଇକି ତାକୁ ତାୱାରେ ଦେଇଦେଲି। ତାକୁ ଉପରେ କ୍ରିସ୍ପି ଆଉ ସୁନ୍ଦର କରିକି ଭାଜି ନେଲି। ଓହୋ, ଗଲା ସବୁ କଖାରୁ ଫୁଲ ବରା ମୋ ଥଣ୍ଡା ହେଇଥିଲା, ତଥାପି ଭଲ ଟେଷ୍ଟ ଲାଗୁଥିଲା। ତାପରେ ଟେଷ୍ଟ କଲି ମୁଁ କଲରା, ଜମା ବି ଭଲ ଲାଗୁନଥିଲା। ଭିଡ଼ିଓ କରୁଛି ବୋଲି ଟେଷ୍ଟ ଲାଗୁଛି ବୋଲି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନାହିଁ କହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।